ତାପରେ ଏଠି କାହିଁକି ଆଇଲୁ?
ଟିକେ ଆଈଙ୍କ ଆଶୀର୍ବାଦ ବୋଲି।
କ'ଣ ପାଇଁ? କ'ଣ ହେଇ ଅସୁବିଧା କ'ଣ ହେଲା?
କିଛି କ'ଣ ଅସୁବିଧା ହେଲା? ତମ ଅସୁବିଧାଟା କହୁନା।
ତୁ କାହିଁକି ଲୁଚିଥିଲୁ? କାହିଁକି ସେଠି ସେ ଟେବୁଲ ପଛପଟେ କାହିଁକି ଲୁଚିଥିଲୁ?
ଲୋକ ଅନେଇଲେ, ତୁ କହିଲୁ ମୋତେ ସାହାଯ୍ୟ କର।
ଆଉ ମୁଁ ପଚାରେ ଅଛି।
ହଁ, କହିଲା। ନା, ସେ କହିଲା ବା।
ତତେ ପଚାରୁଛି ନା ତମେ କହିବ?
ସିଏ କ'ଣ କହିଲା? ତମକୁ ପଚରା ହଉଛି, ତମେ କହିବ?
ଆଉ ହଉ ହଉ, ସରିଗଲା।
ଆଁ?
ତୁ ଲାଇଟ୍ କାହିଁ ଲିଭେଇଥିଲେ ଝିଅ? ସିଏ ଲାଇଟ୍ ଲିଭେଇଥିଲେ? ହୁଁ।
ଲାଇଟ୍ ଲିଭି ଯାଇଥିଲା ଆଉ।
ଲାଇଟ୍ ଲିଭେଇକି କ'ଣ କଲେ? ଆଁ, ଖରାପ କାମ କିଛି କରିଛନ୍ତି? ସେ ଟେବୁଲ ପଛରେ କାହିଁ ଲୁଚିଥିଲୁ?
ସତ କଥାଟା କୁହ।
ଲାଇଟ୍ କାହିଁ ଲିଭା ହେଇଥିଲା?
ଲାଇଟ୍ ଲାଇଟ୍
ହାଁ, କିଏ ଲିଭେଇଲା?
ସାର୍।
ସାର୍ ଲିଭେଇ ଦେଲେ। ସେ ଟେବୁଲ ପଛରେ କାହିଁ ଲୁଚିଥିଲୁ
ଲୋକ ଲୁଚିବାକୁ
ଭୟରେ।
କହିଲେ?
କିଏ କାଳେ ଆସିବ ତ ସେଇଥିପାଇଁ ହେଲା ବାହାରକୁ ଗଲା ବାହାରିବୁନି।
ତମେ ଚୁପ ରୁହ।
ହଁ।
ତାକୁ ତାପରେ।
ହଁ, ହଉ ଠିକ।
ହଁ, ଭୟରେ ନା ଆଉ କ'ଣ? ତୁ ଟେବୁଲ।
ଓଡ଼ିଶା ପୋଲିସ ମଙ୍ଗୁଳି ଫାଣ୍ଡିରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଟକ ଜିଲ୍ଲା ମଙ୍ଗୁଳି ଫାଣ୍ଡିରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ପୋଲିସ ବିଭାଗର କର୍ମଚାରୀ ଅନ୍ୟ 2 ଜଣ ଅଭିଯୁକ୍ତଙ୍କ ସହ ପୋଲିସ କର୍ମଚାରୀଙ୍କୁ ଗିରଫ କଲା କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟାଙ୍ଗୀ ଥାନା ଅଧିକାରୀ ପୋଲିସ କର୍ମଚାରୀଙ୍କ ସହିତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଘଟଣାରୁ ପ୍ରକାଶ, ପୁରୀ ଜିଲ୍ଲା କୁମ୍ଭାରପଡ଼ା ଅଞ୍ଚଳର ଜନୈକ ଯୁବତୀ ଭୁବନେଶ୍ୱରର ଏକ ଗେଷ୍ଟ ହାଉସ୍ରେ କାମ କରନ୍ତି। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ନିଜ ଘର ଲୋକ ଘରେ ନ ପୂରାଇବାରୁ ସେ 8 ମାସ ଧରି ଘର ଛାଡ଼ି ଚାକିରିରେ ରହୁଥିଲେ। ଏହାର ସୁଯୋଗ ନେଇ ଆଠଗଡ଼ ବ୍ଲକ କୁଷ୍ପଙ୍ଗୀ କୁମାରପୁର ଅଞ୍ଚଳର 40 ବର୍ଷୀୟ ଗୋପାଳ ସାମଲ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ସାଙ୍ଗରେ ନେଇ ଆସି ଦୁଷ୍କର୍ମ କରିଥିଲେ। କିଛିଦିନ ଗୋପାଳ ଉକ୍ତ ଯୁବତୀଙ୍କୁ ରଖି ନିଜ ସାଙ୍ଗ ତିଗିରିଆ ନୂଆପଟଣା ଅଞ୍ଚଳର 33 ବର୍ଷୀୟ ନବକିଶୋର ନାୟକଙ୍କୁ ହସ୍ତାନ୍ତର କରିଥିଲେ ମଧ୍ୟ ସେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ। ନବକିଶୋର ଯୁବତୀଙ୍କୁ କିଛିଦିନ ରଖି ନିଜ ଘରକୁ ଯିବାକୁ କହି କଟକ ଜିଲ୍ଲା ଟାଙ୍ଗୀ ଥାନାର ମଙ୍ଗୁଳି ପୋଲିସ ଫାଣ୍ଡି ନିକଟରେ ଛାଡ଼ି ଚାଲିଯାଇଥିଲେ। ଯୁବତୀଙ୍କୁ ଏକୁଟିଆ ପାଇ ମଙ୍ଗୁଳି ଫାଣ୍ଡିରେ କାର୍ଯ୍ୟରତ ପୋଲିସ କର୍ମଚାରୀ ବିନୟ ଦାସ 46 ବର୍ଷ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଯୁବତୀ। ପୋଲିସ ଫାଣ୍ଡିରେ ଏଭଳି ଘଟଣା ଚାଲିଥିବାର ଖବର ପାଇ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚି ଟାଙ୍ଗୀ ଥାନାକୁ ଖବର ଦେବା ପରେ ଟାଙ୍ଗୀ ଥାନା ଆଇଆଇସି ସୁଚିତ୍ର ବୀର୍ଯ୍ୟ ଦାସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଯୁବତୀ ଓ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ଥାନାକୁ ଆଣି ଅଟକ ରଖି ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ପୀଡ଼ିତା ଯୁବତୀଙ୍କ ବୟାନ ରେକର୍ଡ କରିବା ପରେ ଯୁବତୀଙ୍କୁ କଟକ ସଖୀ ସେଣ୍ଟରରେ ଛଡ଼ାଯିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ ଟାଙ୍ଗୀ ଥାନା କେସ୍ ନମ୍ବର 229/21ରେ ବିଭିନ୍ନ ଦଫା ଅନୁଯାୟୀ କୋର୍ଟ ଚାଲାଣ କରାଯାଇଛି। ଟାଙ୍ଗୀରୁ ଯଶବନ୍ତ ପ୍ରଧାନଙ୍କ ରିପୋର୍ଟ, HRTV Odia.